ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟରେ ବଡ଼ ଧରଣର ଦୁର୍ନୀତି, ଏପରି ଅଭିଯୋଗ ଆଣିଛନ୍ତି ଜୟପୁର ବ୍ଲକ ଅନ୍ତା ପଞ୍ଚାୟତ ରାଣୀପୁଟ ଗ୍ରାମବାସୀମାନେ। ଦୀର୍ଘ ଦିନ ଧରି ଏହି ଗ୍ରାମରେ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇପାରୁନାହିଁ। ଗୃହ ନଥିବାରୁ 8 ବର୍ଷ ଧରି ଅଙ୍ଗନବାଡ଼ିଟି ଭଡ଼ା ଘରେ ଚାଲିଆସୁଛି। 2012ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଯାଏ ସମ୍ପୂର୍ଣ୍ଣ ହୋଇନି। ଏ ଗୃହ ନିର୍ମାଣ କାର୍ଯ୍ୟ ଜୟପୁର ବ୍ଲକ ଅନ୍ତା ପଞ୍ଚାୟତରେ ଥିବା ଭାରପ୍ରାପ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଦିଆଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହୋଇନାହିଁ। ତେବେ ଏନେଇ ଜୟପୁର ବ୍ଲକ ଶିଶୁ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ଶେଷ ହୋଇଯିବ। କିନ୍ତୁ ଏଥିରେ କିଛି ସରକାରୀ କର୍ମଚାରୀମାନେ ଦୁର୍ନୀତିରେ ଲିପ୍ତ ରହି ଅର୍ଥ ହଡପ କରୁଥିବା ଅଭିଯୋଗ ଆଣିଛନ୍ତି ରାଣୀପୁଟ ଗ୍ରାମବାସୀମାନେ, ଯେଉଁଥିପାଇଁ କାମରେ ବିଳମ୍ବ ହେଉଛି।
ରହୁଛି ଆଜିକୁ 8 ବର୍ଷ ହେଲା ଅଙ୍ଗନବାଡ଼ିଟା ସେମିତି ପଡ଼ିକିନା ରହିଛି। ଗୋଟେ କଣ୍ଟ୍ରାକ୍ଟର ଆଇଲେ ଗୋଟେ କଣ୍ଟ୍ରାକ୍ଟର ବାହାରି ଯାଉଛନ୍ତି, ଆଉ ଗୋଟେ ଆଇଲେ ଗୋଟେ, ସେ ଅଙ୍ଗନବାଡ଼ିଟା ସେମିତି ଅଛି। ଘରେ ଘରେ ପିଲାମାନେ ସମସ୍ତେ ପାଠ ପଢ଼ୁଛନ୍ତି। କଣ୍ଟ୍ରାକ୍ଟର କ'ଣ ହେଇଛି, କ'ଣ ଅସୁବିଧା, ଗୋଟେ କଣ୍ଟ୍ରାକ୍ଟର ପଚାରିଲେ ତାଙ୍କେ ପଇସା ଖାଇକିନା ତାଙ୍କେ ବାହାରି ଯାଉଛନ୍ତି ବୋଲି କହୁଛନ୍ତି ତାଙ୍କମାନେ। ଶୁଖିଲା ଖାଦ୍ୟ ବି ଅଙ୍ଗନବାଡ଼ି ଠିକ୍ ଟାଇମ୍ରେ ଦେଉନାହାନ୍ତି, ଜାଗା ନାହିଁ ବୋଲି ସମସ୍ୟା ସେଇଟା ବି ଅଛି। ଶୁଖିଲା ଖାଦ୍ୟ କିଛି ମିଳୁନାହିଁ, ହେଲେ କାହାର ଘରେ ଯାଇକିନା ରହୁନାହାନ୍ତି ପିଲାମାନେ। ହେଲେ ପିଲାମାନେ ଆମ ଲୋକର ଘରେ ଯାଇକିନା ରହିବୁ କି ଆମକୁ ଅଙ୍ଗନବାଡ଼ି ନାହିଁ କି ନା ବୋଲିକିନା କହୁଛନ୍ତି ପିଲାମାନେ।
ସୁକୁମନ ଜାନି ନେଇଛି ସେ କାମ, ତା ନାଁରେ ୱାର୍କ ଅର୍ଡ଼ର ଅଛି। ସେ କ'ଣ ପାଇଁ କରୁନି ତା ମୁଁ କିଛି ଜାଣିନି। ସେଇଟା 2012ରେ ଆରମ୍ଭ ହେଇଛି, 8 ବର୍ଷ ହେଲା ହେଇନି, କମ୍ପ୍ଲିଟ୍ ହେଇନି। ଆମେ ଏବେ ଭଡ଼ା ଘରେ କରୁଛୁ। ମିଟିଂରେ ସବୁ ମାସରେ ରିପୋର୍ଟ ଦେଉଥିଲୁ, ଆମ ଅଙ୍ଗନବାଡ଼ି କେନ୍ଦ୍ର କମ୍ପ୍ଲିଟ୍ ହେଇନାହିଁ, କାମ ଆରମ୍ଭ ହେଇନାହିଁ, ସେମିତି ପଡ଼ିଛି। ଜାଣିଛନ୍ତି କମ୍ପ୍ଲିଟ୍ ହେଇନାହିଁ।
ଆଜି କିଏ କରିବୁ ସେ କରିବୁ ବୋଲି କିଏ ବୋଲ କରି କରୁନାହାନ୍ତି। ଆଜି 8 ବର୍ଷ ହେଇଗଲାଣି, ସେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, କିଛି ନାହିଁ ଆମର ଗାଁ। କିଏ ଏବେ ପିଣ୍ଟୁ କରିବି ବୋଲି ଭାବୁଛି, କେମିତି କରିବ କି ମଝିରେ କରିବି ବୋଲି ମାଟି ମୁଟା ପକାଇଥିଲା, ସବୁ କରିଥିଲା। ଆମ ପଇସା ବିଲ୍ ମିଳୁନାହିଁ ବୋଲିକରି ସେ ଚୁପ୍ ହେଇକି ରହିଗଲା। ଏବେ କରିବି ବୋଲି ଭାବୁଛି, କିସ ହବ, ସବୁ କରବାର ଅଛି ଏକା। ଯେ କଲେ ଯେମିତି ହେଲେ ଯୋଉ ସାର୍ ହେଲେ କରବାର ଅଛି ଏକା। ନହେଲେ ଆମର ଗାଁର ଅଙ୍ଗନବାଡ଼ି ସେଣ୍ଟର ନାହିଁ, ପିଲା ଛୁଆ ବେଶୀ ହଇରାଣ। ଏବେ ସିଟି ଭଡ଼ାରେ କରି ଏବେ କରୁଛନ୍ତି ଯେ ପିଲାମାନେ ପାଠ ପଢ଼ନ୍ତୁ, ଅଙ୍ଗନବାଡ଼ିରେ ଛୋଟିଆ ପିଲାମାନେ ରହନ୍ତୁ, ସ୍କୁଲରେ ବଡ଼ ପିଲାମାନେ ରହନ୍ତୁ ବୋଲି କିଏ ଭାବବାର ନାହିଁ। ସେ ସରପଞ୍ଚ ନାହିଁ, ଆଉ କିଏ ଆଇଲେ ମେନ୍ତା ମାନେ ମିଶା କିଛି ଭାବବାର ନାହିଁ ଆମର ଗାଁ।
ଆମ ପିଲାମାନେ ବହୁତ ଅସୁବିଧା ରହୁଛନ୍ତି, ଆଉ ଘରଟା ହେଇପାରୁନାହିଁ। ଗୋଟେ ଭଡ଼ା ଘରେ ନେଇକିନା କରୁଛୁ। ଆମର ପିଲାମାନଙ୍କୁ 1000 ଟଙ୍କା ଦେଉଛୁ। 8 ବର୍ଷ ହେଇଗଲାଣି, ଆମର ସେଣ୍ଟର ନାହିଁ, ବହୁତ ଅସୁବିଧାରେ ଅଛୁ। ଆଗରେ ଗୋଟେ ପିଣ୍ଡାରେ କରୁଥିଲୁ, ଭଡ଼ା ଘରେ ରଖିକି ବଣ୍ଟନ କରୁଛୁ, ଶୁଖିଲା ଖାଦ୍ୟ ବାଣ୍ଟୁଛୁ।
ମ୍ୟାଡ଼ାମ୍, ଆମେ ତ ଗୋଟେ 10 ଦିନ ତଳେ ବି ସାର୍ଙ୍କ ସାଙ୍ଗେ କଥା ହେଇଥିଲୁ, ବିଡ଼ିଓଙ୍କ ସାଙ୍ଗରେ। ସେ କହିଲେ, ମ୍ୟାଡ଼ାମ୍, ଯେତିକି ଯେତିକି ସବୁ ରହିଛି, ମାନେ ଆରମ୍ଭ ନ ହଉଣୁ କି ଆରମ୍ଭ ହେଇକି ରହିଯାଇଛି, ସବୁକୁ ମୁଁ କରିଦେବି ମ୍ୟାଡ଼ାମ୍, ଯେମିତି ହେଲେ କରିଦେବି ବୋଲି କହିଲେ। ବର୍ତ୍ତମାନ କେତେଟା ଯେଉଁଟା ଯେଉଁଟା 5 ବର୍ଷର ଆରମ୍ଭ ହେଇଥିଲା ସବୁ ଆରମ୍ଭ କରିଦେଇଛନ୍ତି ସାର୍। ଆଉ ରାଣୀପୁରଟା ରହିଯାଇଛି ବୋଧେ, ତାଙ୍କର ବି କିଏ ନଥିବେ, ଜେଇ ଫେଇ କ'ଣ ପ୍ରୋବ୍ଲେମ୍ ଥିବ, ସେଇଟା ପାଇଁ ଦିଆ ହେଇପାରୁନି। ମୁଁ ଆଉ ଥରେ ଆସନ୍ତାକାଲି ସାର୍ଙ୍କ ସାଙ୍ଗେ ବସିକି ଟିକେ ଆମର ମିଟିଂଟା ଅଛି, ଡାକିବି ସାର୍ଙ୍କୁ, ସେଇଟା ଆଉ ଥରେ ଆମେ ଟିକେ କରିଦେବୁ, ସେଇଟା ଯେମିତି ହେଲେ କରିଦେବୁ, ହେଇଯିବ ସାର୍। କାହିଁକି ବୋଇଲେ ଆଜିକାଲି ଟିକେ ଧରାବନ୍ଧା ଚାଲିଛି ନା ସାର୍, ହେଇଯାଉଛି, ଟିକେ କାମ ହେଇଯିବ। ତ କେତେ ହେଲାଣି ନା, ଏବେ ଦେଖନ୍ତୁ 4 ଗାଁ ଆରମ୍ଭ ହେଇନଥିଲା, ଆରମ୍ଭ ହେଇଗଲାଣି। ବହୁତ ସେଣ୍ଟର, ବହୁତ ସେଣ୍ଟର ଦେଲେଣି ସାର୍, ଆମକୁ ହ୍ୟାଣ୍ଡ ଓଭର କଲେଣି। ପ୍ରତି ମାସରେ 3 4ଟା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।